Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ପୁଣି ଆଜି ବି ଗୋଟେ ପଖାଳ କଂସା ନେଇକି ଆସିଛି। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ କହୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ ପଖାଳ ଭାତ ଅଛି। ଖରା ଯୋଉଭଳିଆ ହେଉଛି, ଗରମ ଟୋଟାଲି ହିଁ ଖାଇତେ ଇଚ୍ଛା ହେଉନି। ପଖାଳ ଭାତ, ଆଉ ଏଇଟା ହେଲା ଲିମ୍ବ ମରା, ମାନେ ସବୁ ପ୍ରକାର ପରିବା ପଡ଼ିକି ଲିମ୍ବ ପତ୍ର ପଡ଼ିକି କରାହେଇଛି। ଏଇଟା ବଢ଼ିଆ ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ଲିମ୍ବ ପତ୍ର ଖାଲି ପିତା ପିତା ଲାଗିବ। ଆଉ ବାଇଗଣ ଭଜା ନେଇଛି, ଆଉ ଏଠି ସୁନସୁନିଆ ଶାଗ ଭଜା ଟିକେ ନେଇଛି, ଏଠି କାକୁଡ଼ି ନେଇଛି, ଆଉ ଏଠି ଆମ୍ବ ଛେଚା ଟିକେ ନେଇଛି। ଆଉ ଏଇଟା ଗୋଟେ ମଟର ଆଳୁ ପୁରା ଗୋଲମରିଚ ଫୋଲମରିଚ ପଡ଼ିକି ଗୋଟେ ଦଳା କରାହେଇଛି, ସୋରିଷ ତେଲ ପଡ଼ି ଦଳା କରାହେଇଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ତୋରାଣୀ ଗୁଡ଼ା ଦେଖନ୍ତୁ, ବାସି ତୋରାଣୀ ଗୁଡ଼ା ପୁରା। ଖାଲି ଖଟା ଖଟା ଲାଗୁଛି ଭାତଟା। ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ, ଲିମ୍ବ ପତ୍ରରେ କରାହେଇଛି। ଏଇଟା ପଖାଳ ଭାତକୁ ମସ୍ତ ଲାଗେ ଖାଇବା ପାଇଁ। ଜବରଦସ୍ତ ଲାଗୁଛି। ସୁନସୁନିଆ ଶାଗ ପୁରା ମସ୍ତ ଲାଗୁଛି। ଖରା ଦିନରେ ଲିମ୍ବ ପତ୍ରଟା କଞ୍ଚେଇ ଥାଏ, ସେଇଟାରେ କରାହୁଏ।
ବଢ଼ିଆ ଲାଗେ ଖାଇବା ପାଇଁ। ପୁରା ଓଡ଼ିଆ ଘର ଖାଦ୍ୟ, ମସ୍ତ ଲାଗୁଛି। ପ୍ରବଳ ଗରମ। ପୁରା ଶାନ୍ତି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।